Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାଞ୍ଜିଓଳା ନବମୀ ଓଷା ପୂଜାବିଧି ସମ୍ପର୍କରେ ଆଲୋଚନା କରିବା।
କାଞ୍ଜିଓଳା ନବମୀ ଓଷା କେବେ ପାଳନ କରାଯାଏ ଏବଂ ଏହି ପୂଜାର ସମ୍ପୂର୍ଣ୍ଣ ବିଧିବିଧାନ ଏବଂ ଏହି ପୂଜା କରିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଏହି ପୂଜା କାହିଁକି କରାଯାଏ, ଏ ସମ୍ପର୍କରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପାରମ୍ପରିକ ପର୍ବ ଯାହା ହେଉଛି କାଞ୍ଜିଓଳା ଓଷା। ଏହି ଓଷାକୁ କାଞ୍ଜିଓଳା ନବମୀ ଓଷା ମଧ୍ୟ କୁହାଯାଏ। ଏହା ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀରେ ପାଳନ କରାଯାଇଥାଏ। ଏହା ହେଉଛି ଓଡ଼ିଶାର ଏକ ଖୁବ୍ ପାରମ୍ପରିକ ସ୍ୱତନ୍ତ୍ର ପର୍ବ। ଏହି ଦିନ ଶାଶୁ ବୋହୂକୁ ମୁଣ୍ଡିଆ ମାରିଥାଏ। ତେବେ ଏହି ଦିନ ଶାଶୁ ବୋହୂକୁ କାହିଁକି ମୁଣ୍ଡିଆ ମାରିଥାଏ ଏବଂ କାଞ୍ଜିଓଳା ନବମୀର ମହତ୍ତ୍ୱ ଏବଂ ବିଧି ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ କାଞ୍ଜିଓଳା ନବମୀ ଓଷା ନଭେମ୍ବର 13 ଗୁରୁବାର ଦିନ ପାଳନ କରାଯିବ। କାଞ୍ଜିଓଳା ନବମୀ ଓଷା ମାର୍ଗଶିର ମାସର ନବମୀ ତିଥିରେ ପାଳନ କରାଯାଇଥାଏ।
ଆମ ଓଡ଼ିଶାର ଏକ ଖାଣ୍ଟି ଓଡ଼ିଆ ପର୍ବ ହେଉଛି କାଞ୍ଜିଓଳା ନବମୀ। ପବିତ୍ର ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀର ତିଥି ହେଉଛି କାଞ୍ଜିଓଳା ନବମୀର ତିଥି। ତେବେ ଏହି ଦିନ ଅର୍ଥାତ୍ କାଞ୍ଜିଓଳା ନବମୀ ଦିନ ପିତା ଶୁଖୁଆକୁ ପୂଜା କରିବାର ବିଧିବିଧାନ ରହିଛି। କାଞ୍ଜିଓଳା ନବମୀ ଦିନ ସ୍ୱତନ୍ତ୍ର ଭାବେ ପିତା ଶୁଖୁଆକୁ ପୂଜା କରାଯାଏ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ କାଞ୍ଜିଓଳା ନବମୀ ଦିନ ଶୁଖୁଆକୁ କିପରି ପୂଜା କରିବା। କାଞ୍ଜିଓଳା ନବମୀ ଦିନ 7ଟି ପିତା ଶୁଖୁଆକୁ ନେଇ ଭଲ ଭାବରେ ହଳଦୀ ପାଣିରେ ଧୋଇ ଦେଇ ତାକୁ ସିନ୍ଦୁର କଜଳ ଦେବେ। ଏହାପରେ ପିତା ଶୁଖୁଆକୁ ହଳଦୀ ରଙ୍ଗର ବସ୍ତ୍ର ବା ନାଲି ରଙ୍ଗର ବସ୍ତ୍ର 7ଟି ପିତା ଶୁଖୁଆ ଦେହରେ ନେଇ ଗୁଡ଼ାଇ ଦେବେ। ଏହି ଦିନ ପିତା ଶୁଖୁଆକୁ ପୂଜା କରିବା ଦ୍ୱାରା ବିଶ୍ୱାସ କରାଯାଏ ଯେ ପୂର୍ବକାଳରେ ଆମ ଓଡ଼ିଶାର ପରମ୍ପରା ଅନୁସାରେ ଯେଉଁମାନେ ଅବିବାହିତ ପୁଅ ଥିଲେ, ସେମାନଙ୍କୁ ବିବାହ ପାଇଁ କନ୍ୟା ମିଳୁନଥିଲେ। ପୂର୍ବକାଳର ବିଶ୍ୱାସ ଅନୁସାରେ ବା ପରମ୍ପରା ଅନୁସାରେ ଯଦି ପିତା ଶୁଖୁଆକୁ ବୋହୂ କରି ଆଣିବେ, ତେବେ ଘରର ପୁଅମାନଙ୍କ ବାହାଘର ସ୍ଥିରୀକୃତ ହୋଇଯାଉଥିଲା। ଅର୍ଥାତ୍ ପୂର୍ବକାଳର ବିଶ୍ୱାସ ଅନୁସାରେ ଯଦି ଆପଣ ପିତା ଶୁଖୁଆକୁ ବୋହୂ କରି ଆଣନ୍ତି, ତେବେ ଆପଣଙ୍କ ପୁଅର ବିବାହରେ ଆସୁଥିବା ସମସ୍ତ ବାଧା ଦୂର ହୋଇ ବିବାହ ଶୀଘ୍ର ସମ୍ପାଦନ ହୋଇପାରିବ। ଏଣୁ ପୂର୍ବକାଳର ଏହି ବିଶ୍ୱାସ ଅନୁସାରେ ଯେଉଁ ପୁତ୍ରମାନଙ୍କୁ କନ୍ୟା ମିଳୁନାହିଁ, ସେମାନେ ପିତା ଶୁଖୁଆକୁ ବୋହୂ କରି ଆଣିଲେ ତାଙ୍କର ବିବାହ ଶୀଘ୍ର ସମ୍ପନ୍ନ ହେବ, ସେ ବିଶ୍ୱାସ ରଖି ସେମାନେ କାଞ୍ଜିଓଳା ନବମୀ ଓଷା ପାଳନ କରିଥାନ୍ତି ଏବଂ ପିତା ଶୁଖୁଆକୁ ବୋହୂ କରି ଘରୁ ଆଣିଥାନ୍ତି। ଏହି ଓଷାକୁ କାଞ୍ଜିଓଳା ନବମୀ ଓଷା କହିବାର ଏକ ସ୍ୱତନ୍ତ୍ରତା ଅଛି। ଏହି ଦିନ ସ୍ୱତନ୍ତ୍ର ଭାବରେ କାଞ୍ଜି ପ୍ରସ୍ତୁତ କରାଯାଇଥାଏ ଏବଂ ସେହି କାଞ୍ଜିରେ ଅଁଳା ପଡ଼ିଥାଏ। ଏଣୁ ଏହାକୁ କାଞ୍ଜିଓଳା ନବମୀ ନାମରେ ନାମିତ କରାଯାଇଛି। ବର୍ତ୍ତମାନ ବନ୍ଧୁଗଣ, ଆମେ କାଞ୍ଜିଓଳା ଓଷାର ପୂଜାବିଧି ସମ୍ପର୍କରେ ଜାଣିବା। ଆମେ କିପରି କାଞ୍ଜିଓଳା ଓଷା ପୂଜାର୍ଚ୍ଚନା କରିବା। ସନ୍ଧ୍ୟା ସମୟରେ ଘରର ଅଗଣାରେ ପୋଖରୀ ଭଳି କିମ୍ବା ଗୋଲାକାର ଭଳି ଖୋଳି ମାଟିରେ ଗର୍ତ୍ତ କରିବେ ଏବଂ ସେହି ମାଟିରେ କିଛି ପାଣି ଛାଡ଼ିବେ। ପାଣିରେ କିଛି ଚୁନା ମାଛକୁ ଆଣିକି ଛାଡ଼ିବେ। ସେହି ଓଷା ପୋଖରୀ ଚାରିପଟେ ବାଳୁଙ୍ଗା ଧାନ ଗଛ, ସାରୁ ଗଛ ଏବଂ ଅପମାରଙ୍ଗ ଗଛକୁ ରଖିବେ ଏବଂ ସେଠାରେ କାଞ୍ଜିଓଳା ଓଷାକୁ ପାଳନ କରାଯାଏ। ଗୋଟିଏ ପିତ୍ତଳ ଥାଳିରେ 7ଟି ପିତା ଶୁଖୁଆକୁ ହଳଦୀ ପାଣିରେ ଆଣି ଗାଧୋଇ ତାକୁ ସିନ୍ଦୁର କଜଳ ଦେଇ ହଳଦୀ କଲର୍ର ବା ନାଲି ରଙ୍ଗର ବସ୍ତ୍ର ଦେଇ ସେଇ ଥାଳି ମଧ୍ୟରେ ରଖିବେ। ପିତା ଶୁଖୁଆକୁ ଏହି ଦିନ ପୂଜା କରାଯାଏ ଏବଂ ତା ପାଖରେ ଥିବା ପୋଖରୀ ମଧ୍ୟକୁ ଫୁଲ ପକାଯାଏ ଏବଂ ପୂଜା କରାଯାଏ ଏବଂ ନୈବେଦ୍ୟରେ ଭାତ ସହିତ କାଞ୍ଜି ଭୋଗ ଲଗାଯାଇଥାଏ। ସେହି ଓଷା ପୋଖରୀ ପାଖରେ ପୂଜା ପୂର୍ବରୁ ପୂର୍ଣ୍ଣକୁମ୍ଭ କଳସ ବସାଯାଏ। ସେ ଓଷା ପୋଖରୀ ସମ୍ମୁଖରେ ଗୋଟିଏ ପିଢ଼ା ଉପରେ ପୂର୍ଣ୍ଣ କୁମ୍ଭ କଳସ ରଖାଯାଏ। ଧାନ ଚାଉଳକୁ ଗୋଟିଏ ପାତ୍ର ଉପରେ ପ୍ରଥମେ ରଖିବେ ଏବଂ ସେହି ଥାଳିରେ ଧାନ ଚାଉଳ ଦେଇ ପୂର୍ଣ୍ଣକୁମ୍ଭ ଦେବେ। ପୂର୍ଣ୍ଣକୁମ୍ଭରେ ଗଙ୍ଗାଜଳ, ଅକ୍ଷତ, କଉଡ଼ି, ମୁଦ୍ରା ଦେବେ।
ନଡ଼ିଆ ଦେବେ ଏବଂ ସାଲୁକନା ଦେବେ ଏବଂ ପଞ୍ଚଦେବତାଙ୍କୁ ଆବାହନ କରି କଳସ ବସାଇବେ। ପିତ୍ତଳ ଥାଳିରେ ରଖିଥିବା ପିତା ଶୁଖୁଆ ବୋହୂମାନଙ୍କୁ ମଧ୍ୟ ଧୂପ, ଦୀପ, ଫୁଲ ଦେବେ ଓ ଓଷା ପୋଖରୀକୁ ମଧ୍ୟ ଫୁଲ ପକାଇବେ। କଳସ, ପିତା ଶୁଖୁଆ ଏବଂ ଓଷା ପୋଖରୀ ଏହି ତିନି ଜଣଙ୍କୁ ପଞ୍ଚ ଉପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଆପଣ ପୂଜା କରିବେ। ଏହାପରେ କାଞ୍ଜିଅଳା ଓଷା ପାଠ କରିବେ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାଞ୍ଜିଓଳା ନବମୀ ଓଷାର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।